ସୋସିଆଲ ମିଡ଼ିଆରେ କିଛି ଛତରଖିଆ ଛତରଖାଇ ମାନେ ସାମ୍ବାଦିକତାର ଛାଲ ପିନ୍ଧି ମୋର ଗତକାଲି ଭିଡ଼ିଓ ଉପରେ ମୋତେ ଧମକ ଦେଉଛନ୍ତି କି ତୋ ଧଜିଆ ଆଳୁ ତୋତେ ମାରିକି ପୋତିଦେବ। ଆବେ ହସ ଲାଗିଲା ତମମାନଙ୍କ କଥା ଶୁଣିକି। ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ, ମୁଁ ନିଶ୍ଚିତା। ମୋର ଗତକାଲି ଭିଡ଼ିଓ ଉପରେ ଧମକ ଦେଇଥିବା କିଛି ଛତରଖିଆ ଛତରଖାଇ ମାନେ, ଯେଉଁମାନେ ସାମ୍ବାଦିକତାର ଛାଲ ପିନ୍ଧି ମୋତେ ଧମକ ଦେଇଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଆରେ ଛତରଖିଆ ଛତରଖାଇ ମାନେ, ସୁଧୁରି ଯାଅ ଆଉ ମୋତେ କମେଣ୍ଟ କରିବା ପୂର୍ବରୁ 10 ଥର ଭାବିକି କମେଣ୍ଟ କର। ଆଉ ତୁ କ'ଣ ମୋତେ କହୁଥିଲୁ ବେ, ତୁ ଧଜିଆ ଆଳୁ ତୋତେ ମାରିକି ପୋତିଦେବି? ମୁଁ 11 ବର୍ଷ ଛୁଆ, ତୋତେ ଓପନଲି ଚ୍ୟାଲେଞ୍ଜ କରୁଛି, ତୋତେ ସସାସ ସାମ୍ନାରେ ଆସି ଛିଡ଼ା ହ। ଆଉ ଏମିତି ଚପଲ ବାଡ଼ି ତ ଅତା କେହି ପାଇବେନି। ଏଇଟା କାନ ଖୋଲିକି ଶୁଣିନେ କି ନିଶ୍ଚିତା କାହାର ଧମକରେ ଡରିବା ଝିଅ ନୁହଁ। ଯିଏ ନୀତିଦିନ ମରି ମରି ବଞ୍ଚୁଛି ଆଉ ନୀତିଦିନ ଜୀବନର ସହିତ ସଂଘର୍ଷ କରୁଛି, ତୁ ତାକୁ କ'ଣ ମରିବାର ଧମକ ଦେଖାଉଛୁ ବେ? ସୁଧୁରି ଯା, ନହେଲେ 4.5 କୋଟି ଜନତାଙ୍କ ସାମ୍ନାରେ ତୋତେ ଠିଆପାଲା କରେଇବ ନିଶ୍ଚିତା। ଆମ ଓଡ଼ିଆରେ ଗୋଟେ ଢଗ ଅଛି ଆଜ୍ଞା, ଆଲୋ ସଖୀ ଆପଣା ମହତେ ଆପେ ରଖି। ଆଉ ତୋ ଉପରେ ମୁଁ କାନୁନନ କାରବାଇ କରିବି। ଆଉ ଓଡ଼ିଶାର ସମସ୍ତ ସାମ୍ବାଦିକ ସଂଗଠନ ଆଉ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୁଁ ନିଶ୍ଚିତାନନ୍ଦ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସାମ୍ବାଦିକତାକୁ କଳଙ୍କିତ କରୁଥିବା ଏଭଳି ସାମ୍ବାଦିକତାକୁ 4.5 କୋଟି ଜନତାଙ୍କ ସାମ୍ନାକୁ ଅଣାଯାଉ ଆଉ ଓଡ଼ିଶାର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ସମ୍ମାନ ରକ୍ଷା କରାଯାଉ। ଆଉ ଆପଣମାନଙ୍କୁ ବି ମୋର ହାତ ଯୋଡ଼ି ବିନମ୍ର ଅନୁରୋଧ ରହିଲା କି ଆପଣମାନେ ମୋତେ ବହୁ ମାତ୍ରାରେ ଫଲୋ କରନ୍ତୁ ଆଉ ମୋର ସବୁ ପୋଷ୍ଟକୁ ସେୟାର କରନ୍ତୁ, ନହେଲେ ମୁଁ ଭାବିବି କି ଆପଣମାନେ ଗୋଟେ ଛୋଟ ଛୁଆ ତା ପରିବାରକୁ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି। ଜୟ ହିନ୍ଦ, ଜୟ ଜଗନ୍ନାଥ।